ସୁପ୍ରଭାତ ଛାତ୍ରଛାତ୍ରୀ। ଆଜି ଆମେ ପଞ୍ଚମ ଶ୍ରେଣୀର ପାଠ ନମ୍ବର 11, କବିତାଟି ହେଲା ନଇଁଗଲା ଆପେ ମଥା ବିଷୟରେ ଆଲୋକପାତ କରିବା। ଆଉ କବି ହେଉଛନ୍ତି ଶ୍ରୀ ବଟକୃଷ୍ଣ ଓଝା। ଏବଂ ବଟକୃଷ୍ଣ ଓଝା ଏଇ ନଇଁଗଲା ଆପେ ମଥାରେ କେମିତି ଆଲୋକପାତ କରିଛନ୍ତି, ସେଇ ବିଷୟରେ ଏବଂ ସେଇ କବିତାଟି ଚାଲ ଆମେ ପଢ଼ିବା। ସାଇକେଲଟିଏ କିଣିବ ଅନନ୍ତ, ସାଇତିଛି କିଛି ଧନ। ଏକଥା ଜାଣିଲେ ଗୋପବନ୍ଧୁ ବାବୁ, ଅଥିର ହୋଇଲା ମନ। ମନ କଥା ମନେ ରଖି ଗୋପବନ୍ଧୁ କହିଲେ, ଅଭାବ ଭାରି, ଟଙ୍କା ଥିଲେ ଦିଅ, ଦେବି ମୁଁ ଅନନ୍ତ ଗଲେ ଦିନ ଦୁଇ ଚାରି। ଟଙ୍କା ଥଲି ଆଣି ଥୋଇଲେ ଅନନ୍ତ ଦାସେ ଆପଣାଙ୍କ ପାଶେ। ହାତେ ଧରି ଥଲି ଚାହିଁଲେ ନିମିଷେ, ଦୁଃଖ ମିଶା ଦରହାସେ। 4 ଦିନ ଯାଇ 4 ମାସ ଗଲା, ବରଷେ ବି ଗଲା ପୂରି। ଗୋପବନ୍ଧୁ ବାବୁ ଦେଲେ ନାହିଁ ଟଙ୍କା, ଅନନ୍ତ ହୋଇଲେ ଝୁରି। ଦୂର ଗାଁ ବାଟ କିପରି ଯିବି ମୁଁ, ଦୁଃଖରେ ବସିଲେ ଭାଲି। ବହୁତ ଦିନରୁ ଥକି ପଡ଼ିଲିଣି ପାଦରେ ମୁଁ ଚାଲି ଚାଲି। ସାଇକେଲ ହେଲେ ସହଜ ସହଳ ବହୁତ ପାରନ୍ତି ବୁଲି। ଟଙ୍କା ନେଇ ସେ ତ ଫେରାଇ ଦିଅନ୍ତି, ମୋ କଥା କି ଗଲେ ଭୁଲି। ଭାବି ଭାବି ଦିନେ ବେଲକାଲ ଉଣ୍ଡି କହିଲେ ମନର କଥା। ଗୋପବନ୍ଧୁ ବାବୁ ହସିଲେ ଅଳପ ତଳକୁ ନୁଆଇଁ ମଥା। ତୁମ ଟଙ୍କା କଥା ଅଛି ମୁଁ ମୋର ମନେ, ଦେଇନାହିଁ ଜାଣି ଜାଣି। କଥା ଯଦି ମୋର ରଖିବ ଅନନ୍ତ, ଏଇ କ୍ଷଣି ଦେବି ଆଣି। ବରଷା ବଡ଼ିରେ ଘର ଘର ବୁଲି ଅପନ୍ତରା ବାଟ ଦେଇ, ପାଦେ ଚାଲି ଚାଲି ଭୋକିଲା ଲୋକର ଖବର ଫେରୁଛ ନେଇ। ସାଇକେଲ ହେଲେ ସଡ଼କ ବାଟରେ ସୁବିଧାରେ ଯିବ ଚାଲି। ଅଭାବ କେଉଁଠି କିପରି ଜାଣିବ, କହିଲ ମନରେ ଭାଲି। ପାଣି କାଦୁଅରେ ଆଉ କି ପଶିବ, ଦେଖିବ ଦୁଃଖୀର ମୁହଁ। ବରଷା ବଡ଼ିରେ କିଏ ପୋଛିଦେବ ଆକୁଳ ଆଖିର ଲୁହ? ଟଙ୍କା ନେଇ ଯାଅ ସାଇକେଲ କିଣା, ମନୁ କରିଦିଅ ଦୂର। ଦୁଃଖୀ ଜନ ସେବା ଯେଉଁଠି କରୁଛ, ସେଇ ତ ସରଗପୁର। ମଣିମୁକୁତାର ଝଲକରୁ ବଲି ଶୁଖିଲା ଅଧରୁ ହସ। ସେ ହସରୁ ଝରେ ସରଗ ସୁଷମା, ଦେବତା ହୁଅନ୍ତି ବଶ। ସରମରେ ସଢ଼ି ବୁଝିଲେ ଅନନ୍ତ ତାଙ୍କ ମରମର କଥା। ଦାସେ ଆପଣଙ୍କ ଚରଣ ଯୁଗଲେ ନଇଁଗଲା ଆପେ ମଥା। ଏଇ ଥିଲା ବଟକୃଷ୍ଣ ଓଝାଙ୍କର କବିତା ଏବଂ ଏଇ କବିତାର ସାରମର୍ମକୁ ମୁଁ ଏବେ ତୁମ ସମ୍ମୁଖରେ ଆଲୋକପାତ କରିବାକୁ ଯାଉଛି। ତ ପିଲାମାନେ, ତୁମେମାନେ ଧ୍ୟାନ ଦେଇ ଶୁଣ। ଅନନ୍ତ ସାଇକେଲଟିଏ କିଣିବେ ବୋଲି କିଛି ଧନ ସାଇତି ରଖିଥିଲେ। ଏହା ଜାଣି ଗୋପବନ୍ଧୁ ବାବୁଙ୍କର ମନ ଅସ୍ଥିର ହୋଇଗଲା। ସେ ନିଜର ଅଭାବ କଥା କହି 2-4 ଦିନ ପରେ ଫେରାଇ ଦେବେ ବୋଲି ଅନନ୍ତଙ୍କଠାରୁ ସେଇ ଟଙ୍କା ନେଇଗଲେ। ବରଷେ ପୂରିବା ପରେ ମଧ୍ୟ ଟଙ୍କା ଫେରାଇଲେ ନାହିଁ। ଅନନ୍ତ ଦୂରଗାଁ ବାଟକୁ ଚାଲି ଚାଲି ଯାଉଥିବାର ଦୁଃଖ ସହିପାରୁନଥିଲେ। ସେ ଭାବିଲେ, ଗୋପବନ୍ଧୁ ତ ଟଙ୍କା ନେଲେ ଫେରାଇ ଦିଅନ୍ତି, କିନ୍ତୁ ଏତେ ଦିନ ଧରି ଦେଲେ ନାହିଁ କାହିଁକି? ଭୁଲିଗଲେ କି? ତେଣୁ ଦିନେ ସୁବିଧା ସୁଯୋଗ ଦେଖି ସେ ଗୋପବନ୍ଧୁଙ୍କୁ ନିଜର ମନ କଥା ଜଣାଇଲେ। ଗୋପବନ୍ଧୁ ତାହା ମନେ ରଖିବାର କହିବା ସହିତ ନିଜର ହୃଦୟର କଥା ଜଣାଇଲେ। ବରଷା ବଢ଼ି ଭଳି ଦୁଃସମୟରେ ପାଦରେ ଚାଲି ଅପନ୍ତରା ବାଟ ଦେଇ ଭୋକିଲା ଲୋକଙ୍କର କଥା ବୁଝିବା ସମ୍ଭବ ହୁଏ, କିନ୍ତୁ ସାଇକେଲ ହେଲେ ସୁବିଧା ସଡ଼କ ବାଟରେ ଗଲେ ତାହା ବୁଝି ହେବ ନାହିଁ। ତେବେ ଲୋକଙ୍କ କଥା କିଏ ବୁଝିବ? ଦୁଃଖୀଜନର ସେବା କଲେ ସେମାନଙ୍କ ଶୁଖିଲା ଓଠରୁ ଯେଉଁ ହସ ଝରି ଆସେ, ତାହା ମଣିମୁକୁତାଠାରୁ ଅଧିକ ଝଲସି ଥାଏ। ସେଥିରେ ଥାଏ ସ୍ୱର୍ଗର ସୁଷମା ଏବଂ ଦେବତାମାନେ ବଶ ହୁଅନ୍ତି। ଗୋପବନ୍ଧୁଙ୍କଠାରୁ ଏଭଳି କଥା ଶୁଣି ଅନନ୍ତ ଲଜ୍ଜିତ ହେଲେ। ସେ ତାଙ୍କର ମର୍ମ କଥା ବୁଝିପାରିଲେ। ଗୋପବନ୍ଧୁଙ୍କ ପାଦ ତଳେ ଆପେ ଆପେ ତାଙ୍କର ମଥା ନଇଁଗଲା। ଏଇ ଥିଲା ଏହି କବିତାର ସାରମର୍ମ। ଧନ୍ୟବାଦ।